ବିଶ୍ୱକପ୍ ସେମିରେ ଭାରତର ବିରାଟ ଇନିଂସ। କିୱି ଆଗରେ 398 ରନ୍ର ଟାର୍ଗେଟ। ବିରାଟ ଓ ଶ୍ରେୟସଙ୍କ ଶତକ। ସଚିନଙ୍କ ଦିନିକିଆ ସେଞ୍ଚୁରୀ ରେକର୍ଡ କାଟିଲେ କୋହଲି, 50ତମ ଶତକ ପୂରଣ। ଗିଲ୍ଙ୍କ 80 ରନ୍। ସର୍ବାଧିକ 3 ୱିକେଟ୍ ନେଲେ ସାଉଦି। ଚେଜ୍ କରୁଛି ନ୍ୟୁଜିଲାଣ୍ଡ। ଆସନ୍ତାକାଲି ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମି ଟକ୍କର। ଓଡ଼ିଶା ଲେଖିବ ନୂଆ ଇତିହାସ। ହକି ପରେ ଚମକିବ ଫୁଟବଲ। ଭାରତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିବ ବିଶ୍ୱସ୍ତରୀୟ ଫିଫା ଏକାଡେମୀ। ସବୁ ସହାୟତା ଯୋଗାଇ ଦେବାକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 21ରେ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଫୁଟବଲ ପ୍ରତି ଆଗ୍ରହ ରଖୁଥିବା ଖେଳାଳିଙ୍କୁ ମିଳିବ ବଡ଼ ସୁଯୋଗ, ବାହାରିବେ ନୂଆ ଟ୍ୟାଲେଣ୍ଟ। ଓଡ଼ିଶାର ଫିସ୍କାଲ ଶୋ। ନବୀନ ଓଡ଼ିଶାର ଆଉ ଏକ ସଫଳତା। ରାଜସ୍ୱ ବଳକା କ୍ଷେତ୍ରରେ ଦେଶରେ ଏକ ନମ୍ବର ଓଡ଼ିଶା। 2021-22 ବଜେଟ୍ ଅନୁଶୀଳନ ରିପୋର୍ଟ। 43,471 କୋଟି ଟଙ୍କା ରାଜସ୍ୱ ବଳକା, ଦେଶରେ ସର୍ବାଧିକ। 5ଟି ନୀତି ଓ ମୋ ସରକାର ମଡେଲରୁ ସୁଫଳ। ଲୋକଙ୍କ ପାଖରେ ପହଞ୍ଚୁଛି ସରକାରଙ୍କର ଜନହିତକର ଯୋଜନା। ହଟିଲା ପ୍ରତିବନ୍ଧକ, ଏଣିକି ଫ୍ରି କାରବାର। ଜନଜାତି ଦିବସ ପୂର୍ବରୁ ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଦୀର୍ଘଦିନର ଦାବି ପୂରଣ। ଅଣ ଆଦିବାସୀଙ୍କୁ ଜମି ବିକି ପାରିବେ ଆଦିବାସୀ, କରିପାରିବେ ବିକ୍ରି, ହସ୍ତାନ୍ତର ଓ ବନ୍ଧକ କାରବାର। 1956 ଆଇନର ସଂଶୋଧନ ପୁରା ଦେଶକୁ ଦେଖାଇଲା ବାଟ। କ୍ୟାବିନେଟ୍ ମୋହର ପରେ ସବୁ ମହଲରେ ସ୍ୱାଗତ। ସରକାରୀ ହସ୍ପିଟାଲରେ ମିଳିବ ଘରୋଇ ମେଡିକାଲ ସୁବିଧା। କାର୍ଯ୍ୟକାରୀ ହେବ ଆମ ହସ୍ପିଟାଲ। ରୂପାନ୍ତରଣ ବ୍ୟୟକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ 149ଟି ଡାକ୍ତରଖାନା ସାମିଲ। 5 ବର୍ଷରେ ଖର୍ଚ୍ଚ ହେବ 3388 କୋଟି। ରୋଗୀଙ୍କୁ ମିଳିବ ଗୁଣାତ୍ମକ ସ୍ୱାସ୍ଥ୍ୟସେବା। ବଢ଼ିବ ମାଗଣା ଔଷଧ ବିତରଣ କାଉଣ୍ଟର। ଆଟେଣ୍ଡାଣ୍ଟଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ପାହାଡ଼ରୁ 300 ଫୁଟ ତଳକୁ ଖସିଲା ବସ୍। ଜାମ୍ମୁ କାଶ୍ମୀରର ଡୋଡାରେ ଭୟାନକ ଦୁର୍ଘଟଣା। 36 ମୃତ, 19 ଆହତ। ନବୀନଙ୍କ ଶୋକ। ସେପଟେ 4 ଦିନ ହେଲା ଟନେଲରେ 40 ଜୀବନ ପାଇଁ ସଂଘର୍ଷ। ଏୟାରଲିଫ୍ଟ କରି ଅଣାଗଲା ମେସିନ୍। ଉଦ୍ଧାର ନେଇ ଦିଲ୍ଲୀ ମେଟ୍ରୋ ସହିତ ବିଦେଶୀ ଏକ୍ସପର୍ଟଙ୍କର ନିଆଯାଉଛି ପରାମର୍ଶ। ଟନେଲ ବାହାରେ ଶ୍ରମିକଙ୍କ ଧାରଣା। ସ୍ମାର୍ଟ ସିଟିରେ ବଢ଼ିବ ସ୍ମାର୍ଟ ଗ୍ରିଡ୍। ଭୂତଳ କେବୁଲିଂର ବଢ଼ିବ ପରିସୀମା। ବାତ୍ୟା, ଧୂଳିଝଡ଼ ଆସିଲେ ବନ୍ଦ ହେବନି ବିଜୁଳି ସରବରାହ। ହଟିବ ତାରର ଅଡ଼ୁଆ ଜାଲ। ସ୍କ୍ରିପ୍ସ ଯୋଜନା ସମ୍ପ୍ରସାରଣକୁ କ୍ୟାବିନେଟ୍ର ଅନୁମୋଦନ। ଆଉ 469 କୋଟି 69 ଲକ୍ଷ ଟଙ୍କା ଅନୁମୋଦନ। ଗ୍ୟାସ୍ ଇନ୍ସୁଲେଟେଡ୍ ସିଷ୍ଟମରେ ହେଉଛି ସବଷ୍ଟେସନ ସଂଯୋଗ, ଅପେକ୍ଷାରେ ଏସ୍ସିବି। ଏବଂ ରାଜ୍ୟରେ ବଦଳିଲା ପାଗ। ବହୁଛି କୋହଲା ପବନ। କାଲି ସକାଳ ସୁଦ୍ଧା ଗଭୀର ଅବପାତ। ଆନ୍ଧ୍ରରୁ ରିକର୍ଭ କରିହେବ ଓଡ଼ିଶା ମୁହାଁ। ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ।